ପୁଣି ଥରେ ବିଫଳ ହେଲା ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ଷଡ଼ଯନ୍ତ୍ର। କାଶ୍ମୀରରୁ ଧାରା 370 ହଟିବା ପରଠୁ ବିଚଳିତ ପାକିସ୍ତାନ ଭାରତ ବିରୋଧୀ କାର୍ଯ୍ୟକଳାପ ବଢ଼ାଇଛି। ହେଲେ ଭାରତୀୟ ସେନା ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି। ଏବେ ଆତଙ୍କବାଦୀଙ୍କୁ ପାକ୍ ସେନା ସହାୟତା କରୁଥିବା ନେଇ ଏକ ଠୋସ୍ ପ୍ରମାଣ ଲାଗିଛି ଭାରତ ହାତରେ। ପାକିସ୍ତାନର ବର୍ଡର ଆକ୍ସନ ଟିମ୍ ଏବଂ ଆତଙ୍କବାଦୀଙ୍କର ଅନୁପ୍ରବେଶ ଉଦ୍ୟମକୁ ବିଫଳ କରିଦେଇଛନ୍ତି ଭାରତୀୟ ସେନା।
ଅନୁପ୍ରବେଶର ଲାଇଭ୍ ଫୁଟେଜ୍। ଆତଙ୍କୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ କଲା ଭାରତୀୟ ସେନା। ବିଫଳ ହେଲା ପାକିସ୍ତାନ ବର୍ଡର ଆକ୍ସନ ଟିମ୍ର ପ୍ରୟାସ। ଭାରତୀୟ ସେନାର ଗ୍ରେନେଡ୍ ମାଡ଼ରେ ଛତ୍ରଭଙ୍ଗ ଦେଲେ ଆତଙ୍କବାଦୀ। ଜମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବା ପରଠୁ ଭାରତ ବିରୋଧୀ କାର୍ଯ୍ୟକଳାପ ଜାରି ରଖିଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ନେଇ ପ୍ରତିଦିନ ରଚୁଛି ନୂଆ ନୂଆ ଷଡ଼ଯନ୍ତ୍ର। ପାକିସ୍ତାନର ଏମିତି ଏକ ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଇଛି ଭାରତୀୟ ସେନା। ସୀମାରେ ଅନୁପ୍ରବେଶ ସମ୍ପର୍କରେ ବାରମ୍ବାର ଖବର ଆସୁଛି, ବାରମ୍ବାର ଏହାର ଜବାବ ବି ଦେଉଛି ଭାରତ। ଏବେ ଭାରତ ହାତରେ ଲାଗିଛି ଆଉ ଏକ ପ୍ରମାଣ। ଆମେ ଆପଣଙ୍କୁ ଦେଖାଉଛୁ ଏହାର ଲାଇଭ୍ ଫୁଟେଜ୍। ସେପ୍ଟେମ୍ବର 12 ଓ 13 ତାରିଖ ରାତିରେ ହାଜିପୁରା ସେକ୍ଟରରେ ଆତଙ୍କବାଦୀମାନେ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବାର ଏ ଦୃଶ୍ୟ। ଏଥିରେ ପାକିସ୍ତାନ ବର୍ଡର ଆକ୍ସନ ଟିମ୍ ବିଏଟି କାଶ୍ମୀର ସୀମାରେ କେତେକ ଆତଙ୍କବାଦୀଙ୍କୁ ଭାରତ ପଟକୁ ଅନୁପ୍ରବେଶ କରାଉଥିବା ସ୍ପଷ୍ଟ ଦେଖାଯାଉଛି। ଏହି ଭିଡିଓକୁ ହ୍ୟାଣ୍ଡ ହେଲ୍ଡ ଥର୍ମାଲ ଇମେଜ୍ ଦ୍ୱାରା ନିଆଯାଇଛି। ଏହା ଦେଖିବା ପରେ ଭାରତୀୟ ସେନା ଅନୁପ୍ରବେଶକାରୀଙ୍କ ବିରୋଧରେ ନେଇଛି କାର୍ଯ୍ୟାନୁଷ୍ଠାନ। ଫଳରେ ବିଫଳ ହୋଇଛି ବିଏଟି ଓ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ।
की फौजें चौकन्नी थी और उनको ढेर कर दिया ग्रेनेड से इस्तेमाल करते हुए। और उसका वीडियो भी हमारे पास है जो वायरल हो रहा है। दुनिया देख रही है कि जो भी कश्मीर में हादसा होता है या आगे होगा, उसके पीछे पाकिस्तान का हाथ है, ना कि कश्मीर के लोगों का। पाकिस्तान जो है बहुत बड़े पैमाने पर जुल्म ढा रहा है और अभी समय है कि दुनिया उसको नज़रअंदाज ना करे।
ପାକିସ୍ତାନ ପଟୁ ହେଉଥିବା ଅନୁପ୍ରବେଶକୁ ଭାରତୀୟ ସେନା ବିଫଳ କରିଦେବା ପରେ ସରକାର ଓ କଂଗ୍ରେସ ଭାରତୀୟ ସେନାର ଯବାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, ପାକିସ୍ତାନ ପଟୁ ଆସୁଥିବା ଯେକୌଣସି ଷଡ଼ଯନ୍ତ୍ରର ମୁକାବିଲା ଲାଗି ଭାରତୀୟ ସେନା ପ୍ରସ୍ତୁତ।
लोग हमारे लाइन ऑफ कंट्रोल के ऊपर तैनात हैं, वो हमेशा सचेत रहते हैं, हमेशा देश की सुरक्षा के बारे में सोचते रहते हैं और घुसपैठ को नाकाम करने की कोशिश करते हैं। एक और बैट का खात्मा हो गया, बहुत अच्छी बात है।
मैं नहीं समझता कामयाब होगी, चूँकि हमारी फौजें इस वक्त बिल्कुल सतर्क हैं, मुकाबले के लिए भी तैयार हैं और जहाँ जहाँ ज़रूरत पड़ रही है मुकाबला कर भी रही हैं।
କେବଳ ହାଜିପୁରା ନୁହେଁ, ପାକ୍ ବର୍ଡର ଆକ୍ସନ ଟିମ୍ର ବହୁବାର ଅନୁପ୍ରବେଶ ଉଦ୍ୟମକୁ ଭାରତୀୟ ଯବାନ ପଣ୍ଡ କରିଦେଇଛନ୍ତି। ଏଲ୍ଓସି ଠାରୁ ମାତ୍ର 2 କିଲୋମିଟର ଦୂରରେ ଏବେ ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ସକ୍ରିୟ କରାଯାଇଛି, ଯେଉଁଠି ତାଲିମପ୍ରାପ୍ତ 240 ଜଣ ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରିବାକୁ ସୁଯୋଗ ଅପେକ୍ଷାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।